Hello friends, good morning, welcome to my another new vlog. ଭାଇ ଓ ଭଉଣୀମାନେ, କେମିତି ଅଛ? ସବୁ ଭଲ ଅଛ ତ? ମୁଁ ବି ବହୁତ ଭଲ ଅଛି। ଆଉ ଆପଣମାନେ ତ ପୂର୍ବ ଭିଡ଼ିଓଟା ଦେଖିଲେ, ଭଲ ଲାଗିଲା କି କ'ଣ ମାନେ କମେଣ୍ଟ ସେକ୍ସନରେ କିଛି କହିଲେନି। ଆଉ ଭାଇମାନେ, ଟିକେ ଲାଇକ୍ ବି ବହୁତ କମ୍ ଆସୁଛି ଭିଡ଼ିଓରେ। ଆପଣମାନେ ଟିକେ ଦେଖିକି ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ଟାଇମ୍ ହେଲାଣି 9:30। ତ ସକାଳୁ ସକାଳୁ ଆମେ ଉଠି ଗାଧେଇ ପାଧେଇ ବାହାରୁଛୁ ଯିବୁ ବୋଲି। ମୋର ଏଇ ଗେଟଅପ୍ଟା ପୁରା ଚେଞ୍ଜ ହେଇଯିବ। ସକାଳୁ ଥଣ୍ଡା ଲାଗୁଛି ବାହାରେ, ପୁରା ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଆମେ ଯିବୁ। ଆଉ ଆଜି ଯେଉଁ ଜାଗାକୁ ଆମେ ଯିବୁ, ବହୁତ ବଢ଼ିଆ ଜାଗା। ଆଉ ସେ ଜାଗାକୁ ଆପଣମାନେ ଆସିବେ, ନିଜ ଆଖିରେ ଦେଖିବେ। ଭିଡ଼ିଓରେ ଦେଖିବା ଅପେକ୍ଷା ଆପଣମାନେ ଆଖିରେ ବି ଦେଖିଲେ ଆହୁରି ସୁନ୍ଦର ଲାଗିବ ଭିଡ଼ିଓଠୁ। ତ ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ସେ ଜାଗାରେ ଫିଷ୍ଟ ବି କରିହେବ ଆଉ ଫ୍ୟାମିଲି ବି ନେଇକି ଆସିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ବହୁତ ଲେଟ୍ ହେଲାଣି ଭାଇମାନେ, ଆଉ ଏବେ ବାହାରିବା। ଆଉ ଗୋଟେ ଜିନିଷ ମାନେ, ଯେତେବେଳେ ଯୁଆଡ଼େ ବି ଯାଆନ୍ତୁ, ହେଲମେଟ୍ ପିନ୍ଧିକି ଯିବେ ସବୁଆଡ଼େ, ଆପଣ ସୁରକ୍ଷା ପାଇଁ ମୁଁ କହୁଛି। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ବହୁତ ଲେଟ୍ ହେଲାଣି। ତ ଚାଲନ୍ତୁ ଦେଖିବା, ଭିଡ଼ିଓରେ ଦେଖାବା ଆଉ।
କଣ ହେଇଛି? କଣ ହେଇଛି? ଭାଇ, କ'ଣ ହେଇଛି ଏଠି? ଗାଡ଼ି ଧକ୍କା ହେଇଛି।
କ'ଣ ହେଇଛି?
ଗାଡ଼ି ଆକ୍ସିଡେଣ୍ଟ ହେଇଛି। ଭାଇ, ଆମେ ଦେଖିପାରୁଥିବେ, ଗୋଟେ ଆକ୍ସିଡେଣ୍ଟ ବର୍ତ୍ତମାନ ହେଇଛି।
ଭାଇମାନେ, ଫାଇନାଲି ଆମେ ଏବେ ଅଂଶୁପା ଲେକ୍ରେ ପହଞ୍ଚି ଯାଇଛୁ। ମୁଁ ଭିଡ଼ିଓରେ ଫାଷ୍ଟ କହିନଥିଲି, ଆମେ ଅଂଶୁପା ହିଁ ଆସିଛୁ। ଆଉ ମୁଁ ଏବେ ଜଷ୍ଟ ପାର୍କିଂ କରିକି ଆସିଲି। ଆମେ ଏବେ ଯିବା ଅଂଶୁପା ପ୍ରକୃତି ଉଦ୍ୟାନ। ଆପଣମାନେ ଦେଖିଦିଅନ୍ତୁ ତା ଗେଟ୍ଟା। ଏଇଟା ହେଲା ଗେଟ୍ଟା, ଏପଟେ ଆମେ ଏଣ୍ଟ୍ରି କରିବା। ମୁଁ ଏଇଠି ପାର୍କିଂ କଲି। ଭିତରେ ଦୁଇ ଜଣ ଆସିଛୁ। 20 20 40 ଟଙ୍କା ନେଲେ ଆମ ପାଇଁ ଟିକେଟଟା ଭିତରକୁ ଯିବା ପାଇଁ। ଆଉ ପାର୍କିଂ ପାଇଁ, ବାଇକ୍ ପାର୍କିଂ ହେଲା 10 ଟଙ୍କା। ଆଉ କାର୍ଟା ମୁଁ ଜାଣିନି କେତେ ଅଛି। ତ ଭାଇମାନେ, ଚାଲନ୍ତୁ ଦେଖିବା ଅଂଶୁପା ଲେକ୍ଟା କୋଉଭଳିଆ ହେଇଛି। ଆଉ ତା ମ୍ୟାପ୍ଟା ଆପଣମାନଙ୍କୁ ଦେଖେଇ ଦେଉଛି, ଏଇଠି ଦେଖନ୍ତୁ। ଚାଲନ୍ତୁ ଦେଖିବା, ବହୁତ ବଢ଼ିଆ ବି ହେଇଛି। ଆମେ ଏବେ ସାନିଟାଇଜ୍ କରିବା, ତାପରେ ଯିବା। ଟିକେଟ୍?
ଟିକେଟ୍ ସେ ସାମ୍ନାରୁ ଆଣି।
ଟିକେଟ୍ ଆଣି ସାରିଛୁ।
ଦେଖିବା।
ଦେଖିଦେବେ। ଜଣକା 20 ଟଙ୍କା ନାଇଁ କି? ଆଜ୍ଞା। କେତେ ବଢ଼ିଆ ହେଇଛି। ୟା ଭିତରେ ବୋଟିଂ ହେଇ ଅଛି ଯେ ଏତେ ଲୋକ ବି ଆସିନାହାନ୍ତି ନା?
ଆଜି କେହି ଲୋକ ନାହାନ୍ତି।
ଏଠି ବସିବା ପାଇଁ ବି ବଢ଼ିଆ ହେଇଛି। ମସ୍ତ ହେଇଛି ଜାଗାଟା, ବହୁତ ସୁନ୍ଦର ଲାଗୁଛି। ଗଛରେ ପୁରା ଫୁଲ ଅଛି। ଏପଟେ ରକ୍ ଗାର୍ଡେନ୍ ଆଉ ୱାଚ୍ ଟାୱାର ଅଛି। ଯିବା ଏପଟେ ନା ସିଧା ଯିବା?
ଏଇପଟେ ଆସି ବୁଲିକି ଯିବା। ଦେଖ, ଆମେ ଏବେ ୱାଚ୍ ଟାୱାର ଭିତରକୁ ଏଣ୍ଟ୍ରି କରିବା। ଆସେ, ୱାଚ୍ ଟାୱାରକୁ ଯିବା। ଆଚ୍ଛା, ଏଇଟା ବନ୍ଦ ଅଛି। ଉପରେ ଅଛନ୍ତି ଲୋକ, ଉପରେ ଅଛନ୍ତି। ହଁ, କ'ଣ ହେଇଛି ଭାଇ? ଉପରେ ଯେଉଁମାନେ ଅଛନ୍ତି।
ବନ୍ଦ ଅଛି ବାସ।
ଭାଇ, ଉପରେ ଲୋକ ଅଛନ୍ତି କିନ୍ତୁ ବନ୍ଦ ଅଛି।
ଅଂଶୁପା ଲେକ୍ଟା ଦେଖନ୍ତୁ ଆପଣ, ଏଇଟା ହେଉଛି ଅଂଶୁପା ଲେକ୍।
ତାଙ୍କମାନଙ୍କ ପାଇଁ ଖୋଲା ଅଛି, ଆମ ପାଇଁ ଖୋଲା ନାହିଁ।
ଷ୍ଟାଫ୍ ପାଇଁ ଇଏ ଏବେ ବନ୍ଦ କଥା କରୋନା ପାଇଁ।
ओ भाई, क्या नज़ारा है रे बाबा इस।
ଦେଖନ୍ତୁ, ସେଠି ବୋଟିଂ କରୁଛନ୍ତି।
Boating, boating, boating.
ଏବେ ତ ବୋଟିଂ କରୁଛନ୍ତି ସେଠି। ଏଇଟା ଥିଲା ଅଂଶୁପା ଲେକ୍।
ଅଂଶୁପା ଲେକ୍। ଭାଇମାନେ ଦେଖିଲେ, ବଢ଼ିଆ ହେଇଛି ଅଂଶୁପା ଲେକ୍ଟା। ଆଉ ସବୁ ବୋଟିଂ ପାଇଁ ବି ଅଛି। ସେ ଅଙ୍କଲ ଆଣ୍ଟି ବୋଟିଂ କରୁଛନ୍ତି, ଆପଣ ଦେଖିପାରୁଥିବେ ପଛରେ। ଲେକ୍ଟା ବହୁତ ବଢ଼ିଆ ହେଇଛି। ଫିଷ୍ଟ କରିବେ, ଆସିବେ, ଏଇଠି ବସିବେ। ଏଇଟା ମାନେ ଆଇଦର ସକାଳୁ ସକାଳୁ ଆସିଲେ ବି ଭଲ ଲାଗିବ, କିନ୍ତୁ ଟିକେ ଯଦି ସନ୍ଧ୍ୟା ହେଇ ଆସିବ, ଆପଣମାନେ ଯଦି କାର୍ ଫାର୍ ନେଇକି ଆସୁଛନ୍ତି ତ ଚଳିବ କିଛି, ମାନେ ଚଳିବ। ତ ବାଇକ୍ ନେଇକି ଆସିଲେ ଟିକେ ପ୍ରୋବ୍ଲେମ୍, ଆଉ ରାତିଟା ବହୁତ ମାନେ ପ୍ରୋବ୍ଲେମ୍ ହେବ। ତ ଜଷ୍ଟ ଆସିଲା ବେଳକୁ ତ ଆକ୍ସିଡେଣ୍ଟ ଗୋଟେ ଦେଖିଲୁ, ଆଉ ମାନେ ଆସୁଥିଲୁ ଖୁସି ହେଇକି, ଆକ୍ସିଡେଣ୍ଟ ଦେଖିକି ହିଁ ରହିଗଲୁ। ଭଲ ଲାଗିଲାନି, ଆଉ ମନଟା ଭଲ ଲାଗିଲାନି। ଭାଇମାନେ, ଆପଣମାନେ ତ ଦେଖିଲେ ଅଂଶୁପା ହ୍ରଦ। ଏବେ ସେଠୁ ବାହାରିକି ଆସିକି ଯାଉଛୁ ଆଗକୁ, ଦେଖିବା। ଏଇଟା ବୋଟିଂ ପ୍ଲେସ୍ ବି ଅଛି, ଗୋଟେ ଟାୱାର ବି ଅଛି। ସେ ଉପରକୁ ତ ଛାଡ଼ିବେ କି ନ ଛାଡ଼ିବେ ମୁଁ ଜାଣିନି, ଟିକେ ଦେଖିବା। କିନ୍ତୁ ଭାଇ ସଜେଇଛନ୍ତି ବହୁତ ବଢ଼ିଆ, ଭିତରେ ଗଛ ଫଛ ଲଗେଇକି ବହୁତ ବଢ଼ିଆ ସେ ସଜେଇଛନ୍ତି। ଏତେ ବଡ଼ ଗଛ। ଏଇ ଗଛଟା ଦେଖିଲି, ବଢ଼ିଆ ହେଇଛି। ପତ୍ର ନାହିଁ କିନ୍ତୁ ଫୁଲ ଫୁଟିଛି, ଗୋଟେ ଦୁଇଟା ପତ୍ର ଅଛି, ମାନେ କାଟି ଦେଇଛନ୍ତି ନା କଣ। ଏଇଠି ଭାଇମାନେ ବୋଟିଂ ବି ହବ, ବୋଟିଂ ହେଇପାରିବ। ତ ମୁଁ ବୋଟିଂ କରିବିନି, ମୁଁ ଖାଲି ଦେଖେଇବି ଆପଣମାନେ। ଆପଣମାନେ ଦେଖନ୍ତୁ, ଏଇଠି ଦେଖନ୍ତୁ ଭାଇମାନେ, ଯେମିତି କଟା ହେଇକି, ପଥର କଟା ହେଇକି କେମିତି ହେଇଛି, କରିଛନ୍ତି ଚିତ୍ର। ଆର୍ଟ ମାନେ ଏଇଠି ବୋଟିଂ କରିହବ। ଏଇଟା ହେଲା ବୋଟ ଘାଟ। ବୋଟ ଥୁଆ ହେଇଛି ବୋଟିଂ ପାଇଁ। ବାহ! ଗୋଟେ ଜଣଙ୍କ ପାଇଁ 50 ଟଙ୍କା, ଜଣେ 50। ଯିବା ଯିବା, ହୋଇ ଯିବା। Boating, boating, boating. ଏଠି ଭାଇମାନେ ଟିକେଟଟା ଅଛି ଆମର ଜଣଙ୍କ ପାଇଁ 50, ଜଣେ ଗଲେ 50, ଦୁଇ ଜଣ ଗଲେ 100। ଆମର ଯିବାର ନାହିଁ, ଦେବାର ନାହିଁ, ଯିବା, ଲେଟ୍ ବି ବହୁତ ହେଉଛି। ଭାଇମାନେ ବସିବା ଗୋଟେ ବଢ଼ିଆ ଜାଗାଟେ କରିଛନ୍ତି, ଦେଖିପାରୁଛନ୍ତି ଆପଣମାନେ? ଏଇଠି ବସିବା, ଏଇଠି ଟିକେ ବସିକି ଯିବା। ଆଉ ବଢ଼ିଆ ହେଇଛି, ଥଣ୍ଡା ପବନ ପୁରା ବାଜୁଛି। ଟିକେ ବସି ପଡ଼ିବା, ତାପରେ ଯିବା।
ଯିବା, ଖାଇକି ଯିବା ନା ନାହିଁ? ଖାଇବାନି, ପଳେଇବା। ନା, ଏଟା ବଢ଼ିଆ ହେଇନି ବସିବା ପାଇଁ? ବସିବା ପାଇଁ ମସ୍ତ ହେଇଛି। ଶୋଇ ପଡ଼ିବ ଏଠି ଗଦି ଫଦି ପକେଇକି। ଆଉ ବେଡ଼ସିଟ୍ ଗୋଟେ ଘରୁ ନେଇ ଆସିବା, ତକିଆ ଗୋଟେ ନେଇ ଆସିବେ। ଆପଣମାନେ ଖାଇବେ ପିଇବେ, ଏଠି ଶୋଇବେ, ନିଦ ଭାଙ୍ଗିଲେ ଘରକୁ ଯିବେ ଆଉ।
ଏତିକି ଭିଡ଼ିଓ ରଖିଦିଅ ନା, ଆଉ କ'ଣ? ଆଉ କିଛି ନାହିଁ।
ମାନେ ଆଗକୁ ଗୋଟେ ରାସ୍ତା ଅଛି, ସେପଟେ ମାନେ ଗୋଟେ କରିଛନ୍ତି ବାଉଁଶ ଫାଉଁଶ ଦେଇକି କରିଛନ୍ତି ଏପଟୁ ସେପଟୁ ଯିବା ପାଇଁ। ଆଉ ହଉ ଭାଇମାନେ, ଆଜି ତ ଭିଡ଼ିଓଟା ଆପଣମାନେ ଦେଖିଲେ। ଯଦି ବି ଆପଣମାନଙ୍କୁ ପସନ୍ଦ ଲାଗିଲା ଅଂଶୁପା ହ୍ରଦ, ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ବେଲ୍ ଆଇକନ୍ ଆଉ ସେୟାର ବି କରିବେ। ଆଉ ଏତିକି ଖୁସି ମୋତେ ଲାଗୁଛି, ଆଉ ଯେଉଁମାନେ ସବୁ ସବସ୍କ୍ରାଇବ୍ କରିଛନ୍ତି, ଯେଉଁମାନେ ଲାଇକ୍ କରୁଛନ୍ତି, ଯେଉଁମାନେ ଭିଡ଼ିଓ ସବୁ ଦେଖୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ କଥା ଭାଇମାନେ ମନେ ରଖନ୍ତୁ, ଯେଉଁଠିକି ବି ଲଙ୍ଗ୍ ଡ୍ରାଇଭ୍ ଯିବେ, ଆଗେ ହେଲମେଟ୍ ଲଗାଇବେ, ତାପରେ ଯୁଆଡ଼େ ଯିବେ। ସବୁ ସେଫ୍ଟି ପାଇଁ ଆପଣମାନେ ନେଇଥିବେ ସାଙ୍ଗରେ। କାରଣ ମୁଁ ଏବେ ସକାଳୁ ଆସିଲା ବେଳେ ଗୋଟେ ଆକ୍ସିଡେଣ୍ଟ ହେଲା, ତ ସେ ମଉସା ଦୁଇ ଜଣ ଆକ୍ସିଡେଣ୍ଟ ହେଇଛି, ଦୁଇ ଜଣ ମଉସା ଥିଲେ, ତ ତାଙ୍କର ସମସ୍ତେ ସେଇଠି ବସିକି କାନ୍ଦୁଥିଲେ। ଆଉ ହେଲମେଟ୍ ପିନ୍ଧିନଥିଲେ ବୋଲି ତାଙ୍କ ମୁହଁ ଫୁହଁ ସବୁ ଇଏ ହେଇଯାଇଛି, ଜଣଙ୍କର ଆଖି ପୁରା ଡ୍ୟାମେଜ୍। ତ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ଭାଇ ଓ ଭଉଣୀମାନେ ଯୁଆଡ଼େ ବି ଯାଆନ୍ତୁ, ହେଲମେଟ୍ଟା ସାଙ୍ଗରେ ନେଇକି ଯାଆନ୍ତୁ। ଆଉ ହେଲମେଟ୍ଟା ସବୁବେଳେ ଆପଣମାନଙ୍କୁ ସୁରକ୍ଷିତ ଦେବ। ଆଉ ହଉ ଭାଇମାନେ, ମୁଁ ଏବେ ରହୁଛି। ଆପଣମାନେ ଭିଡ଼ିଓଟା ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ଲାଗିବ ଭିଡ଼ିଓରେ। ଆଉ ଆପଣ ଆସନ୍ତୁ, ଆପଣମାନେ ଅଂଶୁପା ଲେକ୍ ଆସିକି ବୁଲିକି ଯାଆନ୍ତୁ। କେତେ ବଢ଼ିଆ ହେଇଛି ଜାଗା, ଫଟୋ ସୁଟ୍ କରିବେ ଆପଣମାନେ, ଏଠି ଫିଷ୍ଟ ବି କରିପାରିବେ। ବାହାରେ ବାହାରେ ଥିବ, ମୁଁ ତ ଦେଖିନି, ଜଷ୍ଟ ଯିବି ଯଦି ଏବେ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇବି ସେଠି ଫିଷ୍ଟ ଫିଷ୍ଟ କରିବାର, କାରଣ ଆଜି ସବୁ ବନ୍ଦ ଅଛି ନା। ତ ଚାଲନ୍ତୁ ଯିବା, ଦେଖାବା ନେକ୍ସଟ ଭିଡ଼ିଓରେ। ଆଉ ନେକ୍ସଟ ଭିଡ଼ିଓଟା ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଭିଡ଼ିଓଟା ଆଣିବି। ଚାଲନ୍ତୁ ଏବେ ଯିବା।